ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରିବା ପାଇଁ ବର୍ତ୍ତମାନ ଇଡି ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ପହଞ୍ଚି ଯାଇଛି। ସବୁଠାରୁ ବଡ଼ ଖବର, ଆପଣମାନେ ଜାଣିଛନ୍ତି, ସାରା ଭାରତ ବର୍ଷର ସବୁଠାରୁ ଯଦି ବଡ଼ ଘୋଟାଲାବାଜ କାହାକୁ କହିବେ, ସେ ହେଉଛନ୍ତି ଅରବିନ୍ଦ କେଜରିୱାଲ। ଲଗାତାର ଇଡିର ସମନକୁ ସେ ଅଣଦେଖା କରୁଥିଲେ, ଇଡି ସାମ୍ନାକୁ ଯାଉନଥିଲେ। ନଅଟା ସମନ ତାଙ୍କୁ ଇଡି ତରଫରୁ ଦିଆଯାଇଥିଲା, ଏନଫୋର୍ସମେଣ୍ଟ ଡାଇରେକ୍ଟର ତରଫରୁ ଦିଆଯାଇଥିଲା, କିନ୍ତୁ ସେ ଇଡି ସାମ୍ନା କରିନଥିଲେ, ଇଡିର ପୁଛତାଛରେ ସହଯୋଗ କରିନଥିଲେ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଇଡି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଯାଇଛି। ଅରବିନ୍ଦ କେଜରିୱାଲଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରିବ। ଯେମିତିକି ସେ ନଅଟା ସମନକୁ ଲଗାତାର ଅଣଦେଖା କରିଥିଲେ, ତାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଆଜି ଦେଖିପାରୁଥିବେ, ଯେମିତିକି ଇଡି ଅରବିନ୍ଦ କେଜରିୱାଲଙ୍କର ବାସଭବନରେ ପହଞ୍ଚି ଯାଇଛି ଏବଂ ଆରେଷ୍ଟ କରିବାଟା ନିଶ୍ଚିତ। କାରଣ ଇଡି ଯେତେବେଳେ ଛାପା ମାରିଥାଏ, ଆପଣମାନେ ଦେଖିଥିବେ, ଅପରାଧୀମାନଙ୍କୁ ସେ କେବେ ବି ଢିଲା ଦିଏ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରିବା ପାଇଁ ଇଡି ଅଫିସରମାନେ ତାଙ୍କ ବାସଭବନରେ ପହଞ୍ଚି ଯାଇଛନ୍ତି। ଆଜି ମଧ୍ୟ ସେ ଦିଲ୍ଲୀର ହାଇକୋର୍ଟରେ ପହଞ୍ଚିଥିଲେ ଅରବିନ୍ଦ କେଜରିୱାଲ ଏବଂ ସେଠି ମଧ୍ୟ ଗୋଟିଏ ସେ ଯାଚିକା ଲଗାଇଥିଲେ ଯେ କି ଇଡି ଯେଉଁ ପୁଛତାଛ କରିବା ପାଇଁ ସମନ ଦେଉଛି, ସେ ସମନକୁ ନ ଯିବାର କାରଣ ହେଉଛି, ମୁଁ ଗଲେ ମୋତେ ସେଠି ଆରେଷ୍ଟ କରିଦିଆଯିବ ଏବଂ ମୋତେ ବେଲ୍ ମିଳୁ, ଆଡ଼ଭାନ୍ସରେ ବେଲ୍ ଦିଆଯାଉ, ଯାହାଦ୍ୱାରା କି ମୁଁ ଇଡିର ଯେଉଁ ପୁଛତାଛ ପାଇଁ ଯେଉଁ ସମନ ଆସୁଛି, ସେ ସମନକୁ ଯାଇପାରେ। କିନ୍ତୁ ଆଜି ହାଇକୋର୍ଟ ତାଙ୍କର ଏ ପ୍ରକାର ଯାଚିକାକୁ ନାକଚ କରିଦେଇଥିଲେ। ଏହି ପରିପ୍ରେକ୍ଷୀରେ ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆସିଛି। ସାରା ଭାରତବାସୀ ଅପେକ୍ଷା କରିଥିଲେ ଯେ କି ଇଡିର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଯାହାକି ବର୍ତ୍ତମାନ ବଡ଼ ପଦକ୍ଷେପ ନେଇଛି ଇଡି, ଯେ କି ମହାଘୋଟାଲାବାଜ ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ଯେ କି ମହାଦୁର୍ନୀତିରେ ସେ ଲିପ୍ତ, ଆପଣମାନେ ସମସ୍ତେ ଜାଣିଛନ୍ତି, ଲିକ୍ୱର ସ୍କାମରେ ସେ ଲିପ୍ତ ଅଛନ୍ତି। କୋଟି କୋଟି ଟଙ୍କାର ସେ ଘୁଷ ନେଇଛନ୍ତି, ଯାହାଦ୍ୱାରା କି ତାଙ୍କର ମନ୍ତ୍ରିମଣ୍ଡଳର, ଯେମିତିକି ଆପଣ ଜାଣିଛନ୍ତି, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ମଧ୍ୟ ଜେଲରେ ବର୍ତ୍ତମାନ ଅଛନ୍ତି ସେଇ ଲିକ୍ୱର ସ୍କାମରେ। ବର୍ତ୍ତମାନ ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କର ନମ୍ବର ଆସିଯାଇଛି। ଅରବିନ୍ଦ କେଜରିୱାଲ ଆଜି ଆରେଷ୍ଟ ହେବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ପ୍ରୁଭ୍ କରିବ ଯେ କି ଅରବିନ୍ଦ କେଜରିୱାଲ ଯେଉଁ ଘୁଷ ନେଇଥିଲେ, ଲିକ୍ୱର ସ୍କାମ୍ କରିଥିଲେ, ମଦ ଦୁର୍ନୀତି କରିଥିଲେ, ତାହାର ପର୍ଦ୍ଦାଫାଶ ହେବ। ଏବଂ ସେ ଯେଉଁ ପ୍ରକାରର ନାଟକବାଜି ଲଗାତାର କରି ଆସୁଥିଲେ, ଖାଲି ବିଜେପି ଉପରେ ଦୋଷ ଦେଉଥିଲେ ଯେ କି ବିଜେପି ଚାହୁଁଛି ମୋତେ ଜେଲରେ ଭର୍ତ୍ତି କରିବା ପାଇଁ, କିନ୍ତୁ ସେ ଯେଉଁ ଘୁଷ ନେଇଥିଲେ ତା ଉପରେ କୌଣସି ମନ୍ତବ୍ୟ ଦେଉନଥିଲେ। ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିଥିଲେ, ତା ଉପରେ ସେ ଚୁପ୍ ରହୁଥିଲେ। କେବଳ ବିଜେପି ଉପରେ ଆକ୍ରମଣ କରି ସେ ଭାବୁଥିଲେ ଯେ କି ବଞ୍ଚିଯିବେ। କେତେବେଳେ ନରେନ୍ଦ୍ର ମୋଦିଙ୍କ ଉପରେ ମଧ୍ୟ ଆକ୍ରମଣ କରୁଥିଲେ। କିନ୍ତୁ ଦେଖନ୍ତୁ, ଭାଗ୍ୟର ବିଡ଼ମ୍ବନା, ସେ ଆଜି ଇଡି ଦ୍ୱାରା ଆରେଷ୍ଟ ହେବା ପାଇଁ ଯାଉଛନ୍ତି। ସବୁଠାରୁ ବଡ଼ ଖବର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।